ଜାଗି ପଣ୍ଡାଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ପ୍ରେରଣା, ଏରକମ ହେବା ଦରକାର। ମହିଳାମାନଙ୍କର ଏମ୍ପାୱାରମେଣ୍ଟ, ମହିଳାମାନଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଏବଂ ସେଥିପାଇଁ ଯେଉଁ ଉତ୍ସାହ ସେ ଉତ୍ସାହିତ କରୁଛନ୍ତି, ବହୁତ ବହୁତ ଭଲ କାମ। ଆମେ କ'ଣ ଖାଲି ଦେଇଦେଲୁ ବୋଲି ସେ ହେଇଗଲା? ନୋ, ତାର ସେମିତି ପର୍ସନାଲ ଷ୍ଟ୍ରେଙ୍ଗଥ, ମେଣ୍ଟାଲ ପାୱାର ଥିଲା ବୋଲି ସେ ହେଲା ନା। କି କଷ୍ଟ ସେ ନ ସହିଛି, କିନ୍ତୁ ଆଜି ଦେଖନ୍ତୁ ସେ ହଁ ଡେୟାରିଂ, ନିଜେ ସାଇକେଲ ଚଲେଇବ। ମୁଁ ତାକୁ ଯେତେବେଳେ ପଚାରିଲି ଯେ ତୋର କ'ଣ ଅଭାବ ଅଛି, କହିଲା ମୋର ଗୋଟେ ପାୱାର ଟିଲର ମିଳିଲେ ମୁଁ ଆହୁରି ଚାଷ କରନ୍ତି। ବୋଲେ ପାୱାର ଟିଲର, ବୁଢ଼ୀ ହେଲୁଣି, ଫେର ଗୋଟେ ଡ୍ରାଇଭର ରଖିବୁ, ସିଏ ତୋତେ ଠକିବ। କହିଲା ଡ୍ରାଇଭର ରଖିବି କାହିଁକି, ମୁଁ ନିଜେ ଚଲେଇବି। That was her statement. କିଛି ନାହିଁ, ପାଠ ନାହିଁ, ସାଠ ନାହିଁ, ବାଲ୍ୟ ବିଧବା, ପୁଅଟିଏ ଝିଅଟିଏ, ପୁଅ ବି ବିଟ୍ରେ କଲା, ତାକୁ ବାହା କରିଦେଲା। ସେ ଯାଇକି କଲିକତାରେ ଆଉ ଗୋଟେ କାହାକୁ ବାହା ହେଇକି ରହିଲା, ଆଉ ଆଇଲାନି। ନାତି ନାତୁଣୀ ବୋହୂକୁ ନେଇକି ତା ଘର ସଂସାର କରିକି କେତେ ଷ୍ଟ୍ରେଙ୍ଗଥ ତାର। ଆଉ ଏ ପୁଅ ଗୁଡ଼ା କ'ଣ କରୁଛନ୍ତି ସେଇ ତୁଳନାରେ?